ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ବସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ପ୍ରଥମେ ନଜର ପକାଇବା ବିଶ୍ୱର ଟପ୍ 5 ହେଡଲାଇନ୍ସ ଉପରେ। ପ୍ରଥମ ହେଉଛି ଇରାନ ଉପରେ ଆମେରିକାର 48 ଘଣ୍ଟିଆ ଅଲ୍ଟିମେଟମ୍। ହର୍ମୁଜ ପ୍ରଣାଳୀ ଖୋଲା ନକଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଟ୍ରମ୍ପ ଇରାନକୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ନିକଟରେ ଆମେରିକା ବିମାନ ଭୂପାତିତ। ଇରାନ ଗୁଳିରେ ଦୁଇଟି ଆମେରିକା ଯୁଦ୍ଧ ବିମାନ ଭୂପାତିତ ହୋଇଛି। ଜଣେ ପାଇଲଟ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ପରମାଣୁ ଚାପୁଡ଼ା ନିକଟରେ ଆକ୍ରମଣ। ଇରାନ ବୁସେହର ପରମାଣୁ ଚାପୁଡ଼ା ନିକଟରେ ହୋଇଥିବା ଆକ୍ରମଣ ପରେ ପରମାଣୁ ଦୁର୍ଘଟଣା ଆଶଙ୍କା ବଢ଼ିଛି। ପରବର୍ତ୍ତୀ ଖବର, ରୁଷ-ୟୁକ୍ରେନ୍ ଯୁଦ୍ଧରେ 10 ମୃତ୍ୟୁ। ରାତାରାତି ହୋଇଥିବା ପରସ୍ପର ଡ୍ରୋନ୍ ଓ ମିସାଇଲ ଆକ୍ରମଣରେ ପ୍ରାୟତଃ 10 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆମେରିକାର 365 ସେନା ଆହତ। ଇରାନ ସହ ଯୁଦ୍ଧରେ ଆମେରିକାର 365 ସେନା ଆହତ ହୋଇଥିବା ବେଳେ 13 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ମୁଦ୍ରାସ୍ଫୀତି ଭୟରେ ଭାରତର ଅର୍ଥନୀତି ମନ୍ଥର। ଇରାନ ଯୁଦ୍ଧ ଯୋଗୁଁ ତୈଳ ଦାମ ବଢ଼ିବାରୁ ମୁଡି ଏଜେନ୍ସି ଭାରତର ବିକାଶ ହାର 6% କମାଇ ଦେଇଛି। ପରବର୍ତ୍ତୀ ଖବର, ନାସିକ କାର୍ ଦୁର୍ଘଟଣାରେ ନଅ ମୃତ୍ୟୁ। ମହାରାଷ୍ଟ୍ରର ଦିଣ୍ଡୋରୀଠାରେ ଏକ କାର୍ ପୋଖରୀରେ ପଡ଼ି ଛଅ ଶିଶୁଙ୍କ ସମେତ ନଅ ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନ-ଆଫଗାନିସ୍ତାନରେ ଭୂମିକମ୍ପ। 5.8 ତୀବ୍ରତାର ଭୂମିକମ୍ପରେ ଉଭୟ ଦେଶରେ 12 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ ମଧ୍ୟ ଥରହର ଅନୁଭୂତ ହୋଇଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଦୁର୍ଘଟଣା ତଦନ୍ତ ଦାବି। 260 ମୃତ୍ୟୁର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର କାରଣ ଜାଣିବା ପାଇଁ ପରିବାର ଲୋକେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ତେହେରାନରୁ ଆସିଲା ପ୍ରଥମ ତୈଳ ଜାହାଜ। ଯୁଦ୍ଧ ମଧ୍ୟରେ ଭାରତ ଇରାନରୁ 2019 ପରେ ପ୍ରଥମ କରି ତୈଳ ଆମଦାନୀ କରିଛି, ଯାହା ଦାମ ସ୍ଥିର ରଖିବ। ପରବର୍ତ୍ତୀ ଖବର, ପାଠପଢ଼ାରେ ବଢ଼ିଲା ସଂଘର୍ଷଶୀଳଙ୍କ ସ୍ଥାନ। ଏବେ ମେଡ଼ିକାଲରେ ଆଦିବାସୀଙ୍କ ପାଇଁ 22.5%, ଦଳିତଙ୍କ ପାଇଁ 16.25% ଓ ଅନ୍ୟ ପଛୁଆଙ୍କ ପାଇଁ 11.25% ସ୍ଥାନ ରହିବ। ପରବର୍ତ୍ତୀ ଖବର, ଘରୋଇ ଗ୍ୟାସ୍ ପାଇଁ eKYC ଜରୁରୀ। ବ୍ଲାକ୍ ମାର୍କେଟିଂ ରୋକିବାକୁ ଘରୋଇ ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସ୍ମାର୍ଟଫୋନ୍। ପୋଷଣ ଅଭିଯାନକୁ ଡିଜିଟାଲ କରିବା ପାଇଁ 79,000 ସ୍ମାର୍ଟଫୋନ୍ କିଣିବାକୁ କ୍ୟାବିନେଟ୍ ଅନୁମତି ଦେଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମେଟ୍ରୋ ଚୁକ୍ତି ରଦ୍ଦ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ଡିଏମ୍ଆର୍ସି ସହ ହୋଇଥିବା ଚୁକ୍ତିକୁ ରାଜ୍ୟ ସରକାର ରଦ୍ଦ କରିଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ନିୟନ୍ତ୍ରଣ ପାଇଁ 2781 କୋଟି ଟଙ୍କା ବ୍ୟୟ। ରାଜ୍ୟରେ ବନ୍ୟା ଆଶଙ୍କା କମାଇବା ପାଇଁ କ୍ୟାବିନେଟ୍ 2781 କୋଟି ଟଙ୍କାର ଯୋଜନାକୁ ମଞ୍ଜୁରୀ ଦେଇଛି। ତେବେ ଏହା ଥିଲା ବିଶ୍ୱର, ଭାରତର ଏବଂ ଆମ ରାଜ୍ୟ ଓଡ଼ିଶାର ଟପ୍ 5 ହେଡଲାଇନ୍ସ ବିଷୟରେ। ଆପଣଙ୍କର ଏହି ହେଡଲାଇନ୍ସ ଉପରେ କ'ଣ ରହିଛି ମତ, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତେବେ ଏହା ଥିଲା ଆଜିର ଆମ ଭିଡ଼ିଓ। ଦେଖା ହେବା ଅନ୍ୟ ଏକ ନୂତନ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।